Welcome to my channel The Learning Hub. ଦେଖନ୍ତୁ, ଆମେ କାଲିର ପିଲାମାନଙ୍କର କିଛି ଡାଉଟ୍ ରହିଯାଇଛି, ସେଟା ଆମେ କ୍ଲିୟର କରିଦେବା। କାଲି ଆମେ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ତା ସହିତ ଆଜି ଆମେ ସ୍ପେଶାଲ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆଉ ଇନକ୍ଲୁସିଭ୍ ଏଜୁକେସନ୍ କ'ଣ ମୁଁ ସର୍ଟଲି ଆପଣଙ୍କ ସହିତ ଡିସ୍କସନ୍ କରିଦେବି, ଠିକ୍ ଅଛି? ତ କାଲି ଆମେ ଗୋଟେ ଲାଷ୍ଟ କ୍ୱେଶ୍ଚନ୍ ପଢ଼ିଥିଲେ ଯେ ଆଇକ୍ୟୁର ଫର୍ମୁଲା ହେଉଛି କ'ଣ ନା mental age by chronological age into 100। ତ କାଲି ଯେଉଁଟା ଆମେ ପଢ଼ିଥିଲେ, ଲାଷ୍ଟ କ୍ୱେଶ୍ଚନ୍ ଥିଲା ଯେ ମେଣ୍ଟାଲ ଏଜ୍ ହେଉଛି 7 ଆଉ କ୍ରନୋଲୋଜିକାଲ ଏଜ୍ ହେଉଛି 7, ତ ପିଲା କେଉଁ କାଟାଗୋରୀରେ ଯିବେ? ତ ପିଲା ଯିବେ ନର୍ମାଲ କାଟାଗୋରୀ ବା ସାଧାରଣ ବୁଦ୍ଧିସମ୍ପନ୍ନ, ସେଇଥିରେ ଯିବେ। ଦେଖନ୍ତୁ, ଆପଣଙ୍କର ଓଟେଟ୍ରେ ସେଇ କ୍ୱେଶ୍ଚନ୍ ହିଁ 50 ଥର ରିପିଟ୍ ହେଉଛି, ତା ଛଡ଼ା ଅଲଗା କିଛି ବି ପଚାରିବ ନାହିଁ। ଷ୍ଟିଲ୍ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେଉଛି ଆଉ ଏଗୁଡ଼ା ବହୁତ ସିଟେଟ୍ରେ ଆପଣଙ୍କର ଆସିଥାଏ, ଠିକ୍ ଅଛି? ତ ପିଲାମାନଙ୍କର ଡାଉଟ୍ ଥିଲା ଧର ଯେ କ୍ରନୋଲୋଜିକାଲ ଏଜ୍ ବା ତ ପିଲାର ପ୍ରକୃତ ବୟସ ଧର 7 ଅଛି, ତ ମେଣ୍ଟାଲ ଏଜ୍ ଧର 5, ତ 5 ହେଲେ କ'ଣ ହେବ? ତ ତା କ୍ଷେତ୍ରରେ ଦେଖନ୍ତୁ, ଆପଣ ସେଇ ଫର୍ମୁଲା, ସେମ୍ ଫର୍ମୁଲା ଆପଣ ଆପ୍ଲାଏ କରିବେ ଯେ ମେଣ୍ଟାଲ ଏଜ୍ ହେଉଛି 5 ଆଉ କ୍ରନୋଲୋଜିକାଲ ଏଜ୍ ରହିଲା ସେଇ ସେମ୍ 7 ଇଣ୍ଟୁ 100। ତ ଆପଣ ଆକୁ କାଲକୁଲେଟ୍ କରିବେ। କାଲକୁଲେଟ୍ କଲେ କେତେ ବାହାରିବ, ଆପଣ ନିଜେ କାଲକୁଲେଟ୍ କରିବେ। ଧର 0.71 ଇଣ୍ଟୁ 100, ତ ଏ କେତେ ଆସିବ? ଧର 71 ଆସିଲା। ତ 71 ଦେଖିବେ, ମୁଁ ଆପଣଙ୍କର ଇଣ୍ଟେଲିଜେନ୍ସ ଯେତେବେଳେ ପଢ଼େଇଥିଲି, ସେତେବେଳେ ଗୋଟେ ଟେବୁଲ୍ ଆପଣଙ୍କୁ ଡାକିଥିଲି, ଆଇକ୍ୟୁ ଟେବୁଲ୍। ଏତିକିରୁ ଏତିକି ଭିତରେ ହେଲେ ପିଲାମାନେ କେଉଁ କାଟାଗୋରୀରେ ଯିବେ? ତ ସେଠି ଆପଣ ଦେଖିବେ, 71 ଆସିଲା ମାନେ ଏଇଟା କାହା ଭିତରେ ଯିବେ ନା 70ରୁ 79 ଭିତରେ। ତ 70ରୁ 79 ଭିତରେ ଯେଉଁମାନେ ଯିବେ, ତ ଯେଉଁମାନଙ୍କର ଆଇକ୍ୟୁ ବାହାରିବ, ତ ସେମାନେ କେଉଁ କାଟାଗୋରୀରେ ଯିବେ ନା ଡଲ୍ ବା ବର୍ଡ଼ର ଲାଇନ୍। ସେତେବେଳେ ମୁଁ ଆପଣଙ୍କୁ କହିଥିଲି ସେ ଟେବୁଲ୍, ଡଲ୍ ଅର୍ ବର୍ଡ଼ର ଲାଇନ୍, ଠିକ୍ ଅଛି? ଡଲ୍ ଅର୍ ବର୍ଡ଼ର ଲାଇନ୍, ୟାରି ଭିତରେ ପିଲା ଯିବେ ଯଦି 71 ଆସିଲା। ସେମିତି ଆପଣ କାଲକୁଲେଟ୍ କରିବେ। ସେମିତି ଯଦି ମେଣ୍ଟାଲ ଏଜ୍ ଆପଣଙ୍କର ଧର 8, ତ 8 ଡିଭାଇଡ଼େଡ଼ ବାଇ କ୍ରନୋଲୋଜିକାଲ ଏଜ୍ ସେଇ ସେମ୍ ରହିଲା 7, ଇଣ୍ଟୁ 100 ଅଛି। ତ ଏ କ୍ଷେତ୍ରରେ କେମିତି ହେବ? ସେମିତି ଆପଣ କାଲକୁଲେଟ୍ କରିବେ। ଧର ଏଇଟା ବାହାରିବ ଆପ୍ରୋକ୍ସିମେଟଲି 1.14 ଇଣ୍ଟୁ 100 ଅଛି, ତ ଇଣ୍ଟୁ 100, ଦଶମିକ ଉଠିଯିବ, ବାହାରିଲା 114। ସେମିତି ଦେଖିବେ, ସେ ଟେବୁଲରେ 114 କାହା କାହା ଭିତରେ ଆସୁଛି ନା 114 ଆପଣଙ୍କର ଆସିବ, ଗୋଟେ ଟେବୁଲରେ ମୁଁ ଡକେଇଥିଲି 110ରୁ 119। ତାହେଲେ ସେମାନେ କେଉଁ କାଟାଗୋରୀରେ ଯିବେ ନା ଏବଭ୍ ଆଭରେଜ୍, ଠିକ୍ ଅଛି? ଏବଭ୍ ଆଭରେଜ୍ କାଟାଗୋରୀରେ ଯିବେ। ତ ଏଇ ଯେଉଁ କାଲକୁଲେସନ୍, ଏଇଟା ବେଶୀ ଆପଣଙ୍କର ସିଟେଟ୍ରେ ଆସିଥାଏ। ତ ସେଇ ଟେବୁଲ୍ ଯେଉଁଟା ଡକେଇଥିଲି, ସେଇଟା ବେଶୀ ଆପଣ ସିଟେଟ୍ରେ ଆସିବ, ବଟ୍ ଆପଣଙ୍କର ଓଟେଟ୍ରେ ସେଇ କୋଶ୍ଚିନ୍ଟା ହିଁ ବହୁତ ଥର ରିପିଟ୍ ହେଇଛି ପ୍ରିଭିୟସ୍ ଇୟର୍। ଆପଣ ଯଦି ଦେଖନ୍ତି ଯେ ଗୋଟେ ପିଲାର ପ୍ରକୃତ ବୟସ ହେଉଛି 7, ମାନସିକ ବୟସ ହେଉଛି 7, ତାହେଲେ ସେ କେଉଁ କାଟାଗୋରୀରେ ଯିବ ନା ସାଧାରଣ ବୁଦ୍ଧିସମ୍ପନ୍ନ, ଠିକ୍ ଅଛି? ତ I think ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏବେ ଆମେ ଡିସ୍କସନ୍ କରିବା ସ୍ୱତନ୍ତ୍ର ଶିକ୍ଷା ବା ସ୍ପେଶାଲ ଏଜୁକେସନ୍ କ'ଣ ନା ସ୍ୱତନ୍ତ୍ର ଶିକ୍ଷା। ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କେବଳ ଆଡ଼୍ କରିଛି ଯେ ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆବଶ୍ୟକ ଶିକ୍ଷା ଯୋଗାଇ ଦେବା ହେଉଛି ସ୍ୱତନ୍ତ୍ର ଶିକ୍ଷା। ଫର୍ ଏକ୍ଜାମ୍ପଲ୍ କ'ଣ? ଧର ଗୋଟେ ଦୃଷ୍ଟିହୀନ ପିଲା ଅଛି, ତ ସେମାନଙ୍କ ପାଇଁ ମାନେ ସ୍ପେଶାଲ ସ୍କୁଲ ରହିଛି, ଯେଉଁଠିକି କେବଳ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଦୃଷ୍ଟିହୀନ ବିଦ୍ୟାଳୟ ରହିଛି, କିମ୍ବା ଆପଣଙ୍କର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କେବଳ ଶ୍ରବଣ ବାଧିତ ସ୍କୁଲ ରହିଛି। ତ ଯେଉଁଗୁଡ଼ାକ ସ୍ୱତନ୍ତ୍ର ପିଲାମାନେ, ମାନେ ସ୍ୱତନ୍ତ୍ର ପିଲା ବା ଆମେ କହିପାରିବା ଭିନ୍ନକ୍ଷମ ଏଠି ବେସିକାଲି ଯିବେ, ତ ସେଇ ପିଲାମାନଙ୍କ ପାଇଁ ଯେଉଁ ସ୍ପେଶାଲ ସ୍କୁଲ ରହିଛି, ତ ସେଠି ଯେଉଁ ସ୍ପେଶାଲ ଏଜୁକେସନ୍ ତାଙ୍କୁ ଦିଆଯାଏ, ସେଇଟା ହେଉଛି ତା'ର ସ୍ୱତନ୍ତ୍ର ଶିକ୍ଷା। ଆମେ କହିପାରିବା ଯେ ଶିଶୁର ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଆବଶ୍ୟକତା ଅନୁସାରେ ଆମେ ତା ଶିକ୍ଷା ଯେଉଁ ଯୋଗାଇ ଦେବା, ତାକୁ କହନ୍ତି ସ୍ପେଶାଲ ଏଜୁକେସନ୍, ବେସିକାଲି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ତ ଏଇଟା କେବେଠାରୁ ଷ୍ଟାର୍ଟ ହେଲା ନା ଊନବିଂଶ ଶତାବ୍ଦୀରେ। ଏ ପଏଣ୍ଟଟା ବି ଆପଣଙ୍କର ଓଟେଟ୍ରେ ଆସେ। ତ ଊନବିଂଶ ଶତାବ୍ଦୀରେ ସେମାନଙ୍କ ପାଇଁ ବିଭିନ୍ନ ପ୍ରକାରର ବିଦ୍ୟାଳୟ ସ୍ଥାପନ ହେଲା। ତ ଏଠି ମେନଲି ଆପଣ ଦେଖିବେ ଯେ 1884 ମସିହାରେ ପ୍ରଥମ ଥର ପାଇଁ ବା ପ୍ରଥମ ଥର ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ବମ୍ବେଠାରେ ସ୍ୱତନ୍ତ୍ର ସ୍କୁଲ ସ୍ଥାପନ କରାଯାଇଥିଲା। ସେମିତି 1887 ମସିହାରେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ଅମୃତସରଠାରେ ସେମାନଙ୍କ ପାଇଁ ପ୍ରଥମେ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ଏ ପଏଣ୍ଟ ଆସିବ। ଦେନ୍ ଆପଣଙ୍କର ଆସିବ, ଏଇ ଯେଉଁ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା ରହିଛି, ତ ପ୍ରତ୍ୟେକ ଶ୍ରେଣୀରେ ଆପଣଙ୍କର 10ରୁ 12 ଜଣ ଶିକ୍ଷାର୍ଥୀ ଥାଆନ୍ତି, ଠିକ୍ ଅଛି? ତ ଏଇଟା ଆପଣ ମନେ ରଖିବେ। ଏଠି ମନେ ରଖିବେ ଯେ ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ କେବଳ ସ୍ୱତନ୍ତ୍ର, ମାନେ ଧର ଦୃଷ୍ଟିହୀନ ପିଲାମାନଙ୍କ ପାଇଁ କେବଳ ଦୃଷ୍ଟିହୀନ, ମାନେ ଦୃଷ୍ଟିହୀନ ବିଦ୍ୟାଳୟ ରହିଛି, ସେଠି ଶ୍ରବଣ ବାଧିତ ପିଲାମାନେ ପଢ଼ିପାରିବେ ନାହିଁ। ସେମିତି ଶ୍ରବଣ ବାଧିତ ପାଇଁ ସେମିତି ଶ୍ରବଣ ବାଧିତ ଅଲଗା ସ୍ୱତନ୍ତ୍ର ସ୍କୁଲ ରହିଛି। ଆଉ ଏଠି ସେମିତି ତାଙ୍କୁ ପଢ଼ାଇବା ପାଇଁ ତାଙ୍କୁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ, ସ୍ୱତନ୍ତ୍ର ସାମଗ୍ରୀ ତାଙ୍କୁ ପ୍ରଦାନ କରାଯାଇଥାଏ। ସେମିତି ପ୍ରଶିକ୍ଷଣ ତାଙ୍କ ପାଇଁ, ମାନେ ଟିଚର୍ସ ମାନେ ସ୍ପେଶାଲ ଟ୍ରେନିଂ ନେଇଥାନ୍ତି। ଆପଣ ଦେଖିଥିବେ ସ୍ପେଶାଲ ବିଇଡ଼ି ଯେଉଁମାନେ କରୁଛନ୍ତି, ତ ଏଥିପାଇଁ ସ୍ପେଶାଲ ରହିଛି। ତ ଏଥିରେ କ'ଣ ହୁଏ ନା, ନିର୍ଦ୍ଦିଷ୍ଟ ବର୍ଗର ପିଲାମାନଙ୍କୁ ନିର୍ଦ୍ଦିଷ୍ଟ ସ୍କୁଲରେ ଶିକ୍ଷା ଦିଆଯାଇଥାଏ ଆଉ ସ୍ୱତନ୍ତ୍ର ପ୍ରଶିକ୍ଷକମାନଙ୍କୁ ନିୟୋଜିତ କରାଯାଇଥାଏ। ମୁଁ ଯେତେବେଳେ ଆପଣଙ୍କୁ ଆଗକୁ ଡିଫରେନ୍ସ ପଢ଼େଇବି ଯେ ସ୍ୱତନ୍ତ୍ର, ସମନ୍ୱିତ ଆଉ ଅନ୍ତର୍ନିବେଶୀ ଭିତରେ, ସେଠି ମୁଁ ଅଧିକ ପଏଣ୍ଟ ଆଡ଼୍ କରିଛି, ଦେଖିବେ। ଠିକ୍ ଅଛି। ତାପରେ ଆମେ ଦେଖିବା, ଦେଖନ୍ତୁ, ତାପରେ ଆସିଲା ସମନ୍ୱିତ ଶିକ୍ଷା ବ୍ୟବସ୍ଥା ବା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। ତ ଆପଣମାନେ ପ୍ରଶ୍ନ ଆସିବ, ତାହେଲେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ଆଉ ଏଇଟା କାହିଁକି ଆସିଲା? ତ ଏଇଟା ବି ସେମିତି ସେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ତ ଯେତେବେଳେ ଦେଖାଗଲା ଯେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ ବା ସ୍ୱତନ୍ତ୍ର ବିଦ୍ୟାଳୟରେ ଗୋଟେ ଭିନ୍ନକ୍ଷମ ଶିଶୁକୁ ନେଇ ରଖାଯାଉଛି, ସେତେବେଳେ ବହୁତ ପ୍ରଶ୍ନ ଆସିଲା ଯେ ଗୋଟେ 5-6 ବର୍ଷର ଶିଶୁକୁ ଆମେ ତାକୁ ଛୋଟବେଳୁ ତା'ର ପିତାମାତାଙ୍କ ଠାରୁ ଅଲଗା କରିକି ନେଇକି ସ୍ୱତନ୍ତ୍ର ବିଦ୍ୟାଳୟରେ ରଖିବା ଉଚିତ ହେବ କି? ସମାଜର କେତେ ଗୁଡ଼ିଏ ନକାରାତ୍ମକ ମନୋବୃତ୍ତି ରହିଲା। ତାପରେ ପିଲାମାନଙ୍କର ଗୋଟେ ନକାରାତ୍ମକ ମନୋବୃତ୍ତି ରହିଲା ଯେ ଆମକୁ ମାନେ ଘରଠାରୁ ଅଲଗା କରାଯାଉଛି କି ସମାଜଠାରୁ ଅଲଗା କରାଯାଉଛି, ଯେ ଏମିତି ମାନେ ମନାଗଲା ଯେ ସେମାନଙ୍କୁ ନେଇକି ଅଲଗା ବିଦ୍ୟାଳୟରେ ରଖାଯାଉଛି ମାନେ ସେମାନଙ୍କର ଗୋଟେ ଭିନ୍ନକ୍ଷମ ମାନଙ୍କର ଗୋଟେ ଅଲଗା ସଂସ୍କୃତି ଗଠନ ହେଇଯାଉଛି, କିମ୍ବା ଆମେ କହିପାରିବା କ'ଣ ନା ସେମାନଙ୍କ ମନରେ ଗୋଟେ ଯେମିତି ମାନେ ସାଧାରଣ ପିଲାମାନେ ଯେମିତି ସାଧାରଣ ବିଦ୍ୟାଳୟରେ ପଢ଼ୁଛନ୍ତି, ପିତାମାତାଙ୍କ ସହିତ ରହୁଛନ୍ତି, ତ ସେମାନେ ରହିପାରିଲେ ନାହିଁ। ତ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ଭିନ୍ନକ୍ଷମ ଶିକ୍ଷାର୍ଥୀ ଥିଲେ, ସେମାନେ ସହରାଞ୍ଚଳରେ ଯେଉଁ ସ୍ୱତନ୍ତ୍ର ବିଦ୍ୟାଳୟ ସ୍ଥାପନ କରାଗଲା, ତ ସେଠି କିଛି ଅସୁବିଧା ହେଉନାହିଁ ତ? ଏମିତି ବହୁତ ସାରା ପ୍ରଶ୍ନ ଆସିବା ପରେ ତ ସେମାନଙ୍କ ପାଇଁ ଗୋଟେ ଇଣ୍ଟିଗ୍ରେଟେଡ଼୍ ଏଜୁକେସନ୍ ବ୍ୟବସ୍ଥା ତାପରେ କରାଯାଇଥିଲା ଯେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା। ତ ସେଥିଲାଗି କ'ଣ କରାଗଲା ନା 1950 ବା 60 ମସିହାରେ ଆମ ଦେଶରେ ଏ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରାଗଲା। ତ ଏଠି କ'ଣ ହୁଏ ନା ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ କେତେକ ନିର୍ବାଚିତ ବିଦ୍ୟାଳୟରେ ସେମାନେ ପଢ଼ିଥାନ୍ତି। ଧର ଘର ପାଖ ବିଦ୍ୟାଳୟ, ବଟ୍ କେତେକ ନିର୍ବାଚିତ ବିଦ୍ୟାଳୟ ଯେଉଁଠିକି ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିବ। ଧର ଦୃଷ୍ଟିହୀନ ପିଲାଟିଏ ଯିବ ଗୋଟେ ସାଧାରଣ ବିଦ୍ୟାଳୟରେ, ସାଧାରଣ ପିଲାମାନଙ୍କ ସହିତ ବସି ପଢ଼ିବ, ତ ତାଙ୍କ ଲାଗି ସେଠି ତା'ର ବ୍ରେଲ୍ ପୁସ୍ତକ କିମ୍ବା ତା ପାଇଁ ଉପକରଣ ସବୁ ଏଗୁଡ଼ା ଆଗ ଯୋଗାଡ଼ କରାଯିବ ବିଦ୍ୟାଳୟରେ। ତାଙ୍କ ପାଇଁ ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ଆଗ ବ୍ୟବସ୍ଥା କରାଯିବ, ତାପରେ ପିଲାମାନଙ୍କୁ ନେଇକି ସେଠି ନାମ ଲେଖାଯାଉଥିଲା। ତ କେତେକ ନିର୍ବାଚିତ ବିଦ୍ୟାଳୟରେ ଯେଉଁଠିକି ତାଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା ଥିଲା। ତ ଏଇଟା ହେଉଛି ଆମର ସମନ୍ୱିତ ଶିକ୍ଷା ବ୍ୟବସ୍ଥା। ତ ଏଇ ସମନ୍ୱିତ ଶିକ୍ଷା ବ୍ୟବସ୍ଥାର ଗୋଟେ କୋଶ୍ଚିନ୍ ଆସେ, ଲକ୍ଷ୍ୟ କ'ଣ? ଲକ୍ଷ୍ୟ ହେଉଛି ସୀମାବଦ୍ଧତା ବା ବାଧା ବା ରେଷ୍ଟ୍ରିକ୍ସନ୍କୁ କମାଇବା। ତ ଆ ଉପରେ ତିନି ଜଣଙ୍କର ମତ ଦେଖନ୍ତୁ। ଏଇଟା ବି ବହୁତ ଥର ଆପଣଙ୍କର ଓଟେଟ୍ର ଏକ୍ଜାମ୍ରେ ଆପଣ ଦେଖିବାକୁ ପାଇବେ ଯେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାର ଯେଉଁ ଦେଇଛନ୍ତି ସଂଜ୍ଞା। ତ ପ୍ରଥମେ ଆସିଲେ କ୍ରିଷ୍ଟିଆନସେନ୍। ସେ କହିଲେ ଯେ ସମନ୍ୱିତର ଅର୍ଥ ହେଉଛି କୌଣସି ଏକ ପୃଥକ ବା ଅଲଗା ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତର କରିବା, ଯେଉଁଠି ଅଧିକାର ଏବଂ ଆଇନଗତ ବାଧ୍ୟତା ସମ୍ପୃକ୍ତ ହୋଇଥିବ। ସେମିତି ନାମଗାଏଲ କହିଲେ ଯେ ସମନ୍ୱିତ ଶିକ୍ଷା ହେଉଛି ପିଲାମାନଙ୍କର ସାଧାରଣ ଶିକ୍ଷା କାର୍ଯ୍ୟକ୍ରମରେ ଅର୍ଥପୂର୍ଣ୍ଣ ଅଂଶଗ୍ରହଣ। ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ପ୍ରତ୍ୟେକ ପିଲାର ବୌଦ୍ଧିକ, ତାର ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ କରିବା। ସେମିତି ଆପଣଙ୍କର ଜାତୀୟ ଶିକ୍ଷାନୀତି 1986 ମଧ୍ୟ କହିଛି ଯେ ଅଳ୍ପ ଆଉ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ଦେବା ଉଚିତ। ତ ଏଇ ତିନିଟା ଡେଫିନେସନ୍ ବା ସଂଜ୍ଞା ଆପଣଙ୍କୁ ମନେ ରଖିବା ପାଇଁ ହେବ ଯେ ସଂଜ୍ଞା ଦେଇଥିବ ଆପଣଙ୍କୁ, ସଂଜ୍ଞା ମାଗିବନି ଯେ କ୍ରିଷ୍ଟିଆନସନ୍ କ'ଣ କହିଥିଲେ, ବଟ୍ ଏମିତି ଦେଇଥିବ ଯେ ସଂଜ୍ଞା ଆପଣଙ୍କୁ ଲେଖେଇଥିବ, ତ ଏଇଟା କିଏ କହିଥିଲେ, ଚାରିଟା ଅପସନ୍ ଦେଇଥିବ। ଠିକ୍ ଅଛି, ଏମିତି ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ସେମିତି ଏଇଠି ଗୋଟେ କୋଶ୍ଚିନ୍ ଯେ 1974 ଦଶକରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ। ତାପରେ IEDC ଗୋଟେ ଫୁଲ୍ ଫର୍ମ ଯଦି ପଚାରିଦେବ, ତ ମୁଁ ଏଠି ଆଡ଼୍ କରିଦେଇଛି ଯେ Integrated Education for Disabled Children। ଠିକ୍ ଅଛି, IEDC। ସେମିତି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ଶିକ୍ଷାର୍ଥୀ ଥାଆନ୍ତି ନା 8ରୁ 10 ଜଣ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ବା ରିସୋର୍ସ ଟିଚର ଏଠି ବ୍ୟବସ୍ଥା କରାଯାଇଥାଏ। ଗୋଟେ ନିର୍ବାଚିତ ବିଦ୍ୟାଳୟରେ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ସେଠି ରିସୋର୍ସ ଟିଚର ବା ତାଙ୍କୁ ସେମିତି ମ୍ୟାଟେରିଆଲ ସବୁ ବ୍ୟବସ୍ଥା କରାଗଲା ପରେ ସେଠି ନେଇ ଭିନ୍ନକ୍ଷମ ପିଲାମାନଙ୍କୁ ସାଧାରଣ ପିଲାମାନଙ୍କ ସହିତ ସେଠି ଆଡ଼ମିସନ୍ ଦିଆଯାଇଥାଏ। ସେଇଟା ହେଉଛି ସମନ୍ୱିତ ଶିକ୍ଷା ବ୍ୟବସ୍ଥା। ଏଇଟା ଗଲା ସମନ୍ୱିତ। ସେମିତି ଆପଣଙ୍କର ଆସିବ କ'ଣ ଦେଖନ୍ତୁ। ସେମିତି ଆପଣଙ୍କର ଯଦି ଆମେ ଦେଖିବା, ଦେଖନ୍ତୁ, ଏଠି ଗୋଟେ କହିଲା ଯେ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଗୋଟେ ମାନେ ଭିନ୍ନକ୍ଷମ ଶିକ୍ଷାର୍ଥୀ ହେଉ ତ ତାର କେମିତି ସଫଳ ବା ଫଳପ୍ରଦ ଶିକ୍ଷଣ ହେଇପାରିବ, ତା ଲାଗି କେତେ ଗୁଡ଼ିଏ କାରକ ରହିଛି। କାରକ କ'ଣ ନା ପ୍ରଥମ କାରକ ଦେଖନ୍ତୁ, କାରକ ବି ଆପଣଙ୍କର ଦେଇଦେଇଥିବ ଯେ ମାନେ ଚାରିଟା ଅପସନ୍ ଦେଇଦେଇଥିବ କେଉଁଟା କାରକ ନୁହେଁ କିମ୍ବା କେଉଁଟା କାରକ। ତ ଏଥିରେ ପ୍ରଥମେ ହେଉଛି ଶିଶୁର ପ୍ରାକ୍ ପ୍ରସ୍ତୁତି। ପ୍ରାକ୍ ପ୍ରସ୍ତୁତି କ'ଣ? ଗୋଟେ ଭିନ୍ନକ୍ଷମ ପିଲାକୁ ନେଇ ଆମେ ନର୍ମାଲ ସ୍କୁଲରେ ନାମ ଲେଖାଇବା ପୂର୍ବରୁ ତାର ପ୍ରାକ୍ ପ୍ରସ୍ତୁତି କରିବା ଦରକାର। ଯେପରିକି ଫର୍ ଏକ୍ଜାମ୍ପଲ୍ ଦେଇଛି, ଦୃଷ୍ଟିବାଧିତ ପିଲାମାନଙ୍କୁ ଇନ୍ଦ୍ରିୟମାନଙ୍କର ତାଲିମ ଆଉ ଶ୍ରବଣ ବାଧିତ ପିଲାମାନଙ୍କ ନିମନ୍ତେ ସ୍ପିଚ୍ ଟ୍ରେନିଂ। ଧର ସେମାନଙ୍କୁ ଆମେ ଇନ୍ଦ୍ରିୟ ସାହାଯ୍ୟରେ ସେମାନେ କେମିତି ଶିଖିବେ, କେମିତି ପଢ଼ିବେ, ତ ସେମିତି ଆମେ କିଛି କିଛି ତାଙ୍କୁ ପୂର୍ବରୁ ତାଙ୍କୁ ଆମେ ଟ୍ରେନିଂ ଦେବା ଦରକାର। ଏଇଟା ପିତାମାତାଙ୍କର ଦାୟିତ୍ୱ। ସେମିତି ଆସିଲା ବିଦ୍ୟାଳୟର ସକାରାତ୍ମକ ମନୋଭାବ। ଶିଶୁ ଯେଉଁ ବିଦ୍ୟାଳୟକୁ ଯାଉଛି, ସେ ବିଦ୍ୟାଳୟର ଶିକ୍ଷକମାନଙ୍କର ଗୋଟେ ସକାରାତ୍ମକ ମନୋବୃତ୍ତି ରହିବା ଦରକାର ଯେ ଭିନ୍ନକ୍ଷମ ପିଲାମାନେ ମଧ୍ୟ ପଢ଼ିପାରିବେ, ସେମାନେ ମଧ୍ୟ ସାଧାରଣ ପିଲାମାନଙ୍କ ଭଳି ସବୁଥିରେ ସଫଳତା ପାଇପାରିବେ। ତ ଏସବୁ ବିଶ୍ୱାସ ଶିକ୍ଷକମାନଙ୍କର ରହିବା ଦରକାର, ସକାରାତ୍ମକ ମନୋବୃତ୍ତି ରହିବା ଦରକାର, ଧୈର୍ଯ୍ୟ ରହିବା ଦରକାର। ଠିକ୍ ଅଛି। ସେମିତି ସହାୟକ ସାମଗ୍ରୀର ବ୍ୟବସ୍ଥା, ଯେମିତି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ବ୍ରେଲ୍ ପୁସ୍ତକ, ଯେମିତି ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ତାଙ୍କ ପାଇଁ ଆମେ ଯେଉଁ ହିୟରିଂ ଏଡ୍ସ, ତାଙ୍କର ଶୁଣିବା ପାଇଁ କିଛି ଯନ୍ତ୍ର, ତ ଏସବୁର ବ୍ୟବସ୍ଥା କରିବା ଦରକାର। ସେମିତି ସମ୍ବଳ ଶିକ୍ଷକଙ୍କ ଉପଲବ୍ଧତା ଏବଂ ସହାୟତା, ଯେଉଁ ଆମର ରିସୋର୍ସ ଟିଚର୍ କହିଲେ, ତ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ। ମୁଁ ଯେମିତି କହିଲି, ସ୍ପେଶାଲ ବିଇଡ଼ି ଯେଉଁ ପିଲାମାନେ କରିଥାନ୍ତି, ତ ସେମାନଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଥାଏ ଏ ବିଷୟରେ। ତ ସେମାନେ ମଧ୍ୟ ମାନେ ସମୟ ସମୟ ସେମାନେ ମଧ୍ୟ ହେଲ୍ପ କରିବା ଦରକାର। ସେମିତି ଭିନ୍ନକ୍ଷମ ଶିଶୁମାନଙ୍କ ସହିତ ଅନ୍ୟମାନଙ୍କର ସମ୍ପର୍କ। ଅନ୍ୟମାନଙ୍କର କହିଲେ କ'ଣ ନା ଶିଶୁ ବିଦ୍ୟାଳୟକୁ ଗଲା, ତ ସେଠି ଧର ଜଣେ ଶିକ୍ଷକ, ଧର ବହୁ ଶ୍ରେଣୀ ଶିକ୍ଷା ବ୍ୟବସ୍ଥା ଚାଲିଛି, ତ ସେଠି ଜଣେ ଶିକ୍ଷକ ଭିନ୍ନକ୍ଷମ ଶିଶୁ ଉପରେ ଏତେ ଧ୍ୟାନ ଦେବା, ଗୁରୁତ୍ୱ ଦେବା ମାନେ ସମ୍ଭବ ହୋଇନଥାଏ। ତ ସେ କ୍ଷେତ୍ରରେ କ'ଣ କରିବେ ନା ତା ଯେଉଁ ସାଧାରଣତଃ ସାଙ୍ଗସାଥିମାନେ ଧର ଅଛନ୍ତି, ତ ସେମାନେ କ'ଣ କରିବେ, ବା ଅଣଭିନ୍ନକ୍ଷମ ଶିକ୍ଷାର୍ଥୀ ଆମେ ଯାହାକୁ କହିଥାଉ, ତ ସେମାନେ ଭିନ୍ନକ୍ଷମ ଶିଶୁମାନଙ୍କୁ ସାହାଯ୍ୟ ସହଯୋଗ କରିବା ଦରକାର। ସହଯୋଗ ମନୋବୃତ୍ତି ସେମାନଙ୍କର ରହିବା ଦରକାର। ସେମାନଙ୍କର ମଧ୍ୟ ଏମାନଙ୍କ ପ୍ରତି ତାଙ୍କର ସକାରାତ୍ମକ ମନୋବୃତ୍ତି ରହିବା ଦରକାର। ତାହେଲେ ଯାଇ ଗୋଟେ ଭିନ୍ନକ୍ଷମ ଶିଶୁର ଶିକ୍ଷଣ ଫଳପ୍ରଦ ହେଇପାରିବ। ଠିକ୍ ଅଛି, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ। ତାପରେ ଦେଖନ୍ତୁ, ଏତେ କଥା ହେଲା ପରେ ବି କିନ୍ତୁ ଏଥିରେ କିଛି ଦୁର୍ବଳତା ରହିଗଲା, ଇଏ ବି ସକ୍ସେସଫୁଲ୍ ହେଲା ନାହିଁ ଯେଉଁଟା ସମନ୍ୱିତ ଶିକ୍ଷା ବ୍ୟବସ୍ଥା। କାହିଁକି ନା ଗୋଟେ ବିଦ୍ୟାଳୟରେ ପଢ଼ିବା ପୂର୍ବରୁ ବିଦ୍ୟାଳୟରେ ତା ପାଇଁ ସମସ୍ତ ବ୍ୟବସ୍ଥା କଲେ ଯାଇକି ତାର ଆଡ଼ମିସନ୍ ହେଇପାରିବ। ଠିକ୍ ଅଛି। ତ ଏସବୁ ଦୁର୍ବଳତା ରହିବା ପରେ ତାପରେ ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା କଥା ଆସିଲା। ତ ଏଠାରେ କ'ଣ ହୁଏ ନା ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଏଠାରେ କ'ଣ ହୁଏ ନା ପିଲାମାନଙ୍କ ଠାରେ ଭିନ୍ନତା ଏବଂ ବିବିଧତା ଥିବା ସତ୍ତ୍ୱେ ସେମାନେ ଗୋଟିଏ ଶ୍ରେଣୀ କୋଠରୀରେ ସେମାନଙ୍କର ସମବୟସ୍କ ପିଲାମାନଙ୍କ ସହିତ ମିଶି ଶିଖିବାର ସୁଯୋଗ ପାଇବେ ଏବଂ ସେମାନଙ୍କର ସାମର୍ଥ୍ୟର ସର୍ବାଧିକ ବିକାଶ ହେଇପାରିବ। କ'ଣ ଏଇଟା ନା ଅନ୍ତର୍ନିବେଶୀ ଶିକ୍ଷା କହିଲେ ଯେଉଁ ଭିନ୍ନକ୍ଷମ ପିଲାମାନେ ରହିଛନ୍ତି, ସେମାନେ ତାଙ୍କ ଘର ପାଖ ବିଦ୍ୟାଳୟରେ ସେମାନଙ୍କ ସମବୟସ୍କ ସାଙ୍ଗସାଥି ଯେଉଁମାନେ ଅଛନ୍ତି ସେଇ କ୍ଲାସ୍ରେ ସେମାନେ ପଢ଼ିପାରିବେ। ଠିକ୍ ଅଛି। ସେମାନଙ୍କର ପିଲାମାନଙ୍କର ସବୁ ପିଲାମାନଙ୍କ ଠାରେ ଭିନ୍ନତା ରହିଛି, ବିବିଧତା ରହିଛି, କିନ୍ତୁ ସେମାନେ ଗୋଟିଏ ଶ୍ରେଣୀ କୋଠରୀରେ ସେମାନଙ୍କର ସମବୟସ୍କ ପିଲାମାନଙ୍କ ସହିତ ମିଶିକିନା ସୁଯୋଗ ପାଇବେ ତାଙ୍କର ନିକଟସ୍ଥ ବିଦ୍ୟାଳୟରେ। ଏଇଟା ହେଲା ଆମର ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା। ଏଠି ଯେଉଁ ନିୟମିତ ଟିଚର ଆମକୁ ଯେମିତି ପଢ଼ାନ୍ତି, ତାଙ୍କୁ ସେମିତି ପଢ଼େଇବେ। ତ ଏଇ ନିୟମିତ ଟିଚରମାନଙ୍କୁ ହିଁ ଟ୍ରେନିଂ ଦିଆଯିବ ଯେ ସେମାନଙ୍କୁ ପଢ଼େଇବା ପାଇଁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆଉ ଗୋଟେ ପଏଣ୍ଟ ଆପଣଙ୍କର ଏଇଟା ଆସେ ଯେ ଯେଉଁ 1994 ମସିହାରେ ୟୁନେସ୍କୋ ଦ୍ୱାରା ସାଲାମାନକା ଠାରେ ଆୟୋଜିତ World Conference on Special Needs ଏଜୁକେସନରେ ଏ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଗଲା, ଯାହାଫଳରେ କି ସମଗ୍ର ଦେଶରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ବ୍ୟବସ୍ଥାରେ କିଛିଟା ଫଳପ୍ରଦ ଦେଖାଯାଇଥିଲା। ତ ୟୁନେସ୍କୋ ଫୁଲ୍ ଫର୍ମ ବି ବେଳେବେଳେ ପଚାରିଦେବ, United Nation Educational, Scientific and Cultural Organization। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଡିଫରେନ୍ସ ଦେଖିବା ତିନିଟା ଭିତରେ। ସେ ଆପଣଙ୍କର ଗୋଟେ ଆଇଡ଼ିଆ ପଳେଇ ଆସିବ ଯେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କ'ଣ ପଳେଇ ଆସିବଣି, ସମନ୍ୱିତ ଶିକ୍ଷା ବ୍ୟବସ୍ଥା କ'ଣ, ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା କ'ଣ, ଗୋଟେ ଆଇଡ଼ିଆ ପଳେଇ ଆସିବଣି। ଆଉ ମୁଁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଲେଖିଛି, ଏଗୁଡ଼ାକ ଆପଣ ନିଶ୍ଚୟ ଦେଖିବେ। ଆପଣ ଯେଉଁମାନେ ଓଟେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନଙ୍କ ପାଖରେ ଗାଇଡ଼ ରହିଛି, ତ ଏଥିରେ ନିହାତି କୋଶ୍ଚିନ୍ ଆପଣ ଦେଖିବାକୁ ମିଳିବ। ତ ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଆଉ ଅନ୍ତର୍ନିବେଶୀ ଶିକ୍ଷା। ତ ସ୍ୱତନ୍ତ୍ର ଶିକ୍ଷାରେ କ'ଣ ହେଇଥାଏ ନା ଭିନ୍ନକ୍ଷମ ଶିକ୍ଷାର୍ଥୀ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିଥାଏ, ମୁଁ କହିଲି ସ୍ୱତନ୍ତ୍ର ବିଦ୍ୟାଳୟରେ। କିନ୍ତୁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ, କେତେକ ନିର୍ବାଚିତ ବିଦ୍ୟାଳୟରେ ପଢ଼ିଥାଏ, ଯେଉଁଠି ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା ଥାଏ। ବଟ୍ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ କ'ଣ ନା ଭିନ୍ନକ୍ଷମ ଶିକ୍ଷାର୍ଥୀ ତା'ର ନିକଟବର୍ତ୍ତୀ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ କୋଠରୀରେ ତା'ର ସମବୟସ୍କ ପିଲାମାନଙ୍କ ସହିତ ପଢ଼ିଥାଏ।
ସେମିତି ସ୍ୱତନ୍ତ୍ର ବିଦ୍ୟାଳୟରେ କ'ଣ ହେଉଥିଲା ନା ଶିକ୍ଷାର୍ଥୀ ପିଛା ଖର୍ଚ୍ଚ ବହୁତ ଅଧିକ ହେଉଥିଲା, କିନ୍ତୁ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କମ୍ ଖର୍ଚ୍ଚ ହୁଏ ଆଉ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ ଖର୍ଚ୍ଚ ଦୃଷ୍ଟିରୁ ଖୁବ୍ ଲାଭପ୍ରଦ, ମାନେ ବହୁତ ହି କମ୍ ଖର୍ଚ୍ଚ ହେଲା। ତାପରେ ଆସିଲା ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାର ମୁଖ୍ୟତଃ ଦୟା ବା ବଦାନ୍ୟତା ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ଆମେ କହୁଥିଲେ ଇଏ ଭିନ୍ନକ୍ଷମ ଶିଶୁ, ଇଏ ଯିବ ସ୍ୱତନ୍ତ୍ର ବିଦ୍ୟାଳୟରେ ପଢ଼ିବ, ଯେମିତି ଆମେ ତାକୁ ଗୋଟେ ଦୟାର ପାତ୍ର ଭାବେ ବିବେଚନା କରୁଥିଲେ। ବଟ୍ ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କ'ଣ ହେଲା ନା ପିଲାର ଶିଶୁର ଅଧିକାରକୁ ଚିହ୍ନଟ କରାଗଲା, ନାଇଁ ପିଲା କିଛି କରିପାରିବେ କି ଇଏ କରିପାରିବେ, ବଟ୍ କିନ୍ତୁ ଏଇଟା ପ୍ରକୃତ ପକ୍ଷରେ କାର୍ଯ୍ୟକାରୀ ହେଉନଥିଲା। ବଟ୍ ଅନ୍ତର୍ନିବେଶୀ ଶିକ୍ଷା କ୍ଷେତ୍ରରେ କ'ଣ ହେଲା ନା ତା'ର ଅଧିକାର ବି ଚିହ୍ନଟ କରାଗଲା, ତା'ର ଅଧିକାର ଯେପରି କ୍ଷୁଣ୍ଣ ନ ହେବ ସେଭଳି ମଧ୍ୟ ପଦକ୍ଷେପ ନିଆଗଲା। ତାପରେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାର ଅଂଶଗ୍ରହଣ ପାଇଁ ଖୁବ୍ କମ୍ ସୁବିଧା ସୁଯୋଗ ଥାଏ, ଏଥିରେ ଆଂଶିକ ସୁବିଧା ସୁଯୋଗ ଥାଏ, ଏଥିରେ ଅଂଶଗ୍ରହଣ ପାଇଁ ସମାନ ସୁବିଧା ସୁଯୋଗ ଥାଏ। ତ ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥାରେ କ'ଣ କରାଗଲା? ଧର ଆମର ସ୍ପୋର୍ଟସ୍ ହେଉଛି, ତ ସାଧାରଣ ପିଲାମାନେ ଭାଗ ନେଉଛନ୍ତି। ଧର ଗୋଟେ ଭିନ୍ନକ୍ଷମ ଶିଶୁ, ସେ ତ ଭାଗ ନେଇପାରିବ ନାହିଁ। ଧର ଦୌଡ଼ା ପ୍ରତିଯୋଗିତା ହେଉଛି, ସବୁ ପିଲା ଭାଗ ନେଉଛନ୍ତି, ତ ଗୋଟେ ଭିନ୍ନକ୍ଷମ ଶିଶୁ ଭାଗ ନେଇପାରିବ ନାହିଁ। ତ ସେଠି ଆମେ ସେ ଭିନ୍ନକ୍ଷମ ଶିଶୁକୁ ଆମେ ଦେଇପାରିବା ଯେ ଗୋଟେ ହୁଇସିଲ୍ ଦେଇକିନା ତୁ ହୁଇସିଲ୍ ମାରିପାରେ, କିମ୍ବା ତାକୁ ଆମେ ତା ଦ୍ୱାରା ଯେଉଁ ସମ୍ଭବ କାର୍ଯ୍ୟ ଆମେ ତାକୁ ଦେଇପାରିବା, ଯେପରିକି ସେ ଭାବିବ ନାହିଁ ଯେ ମୁଁ ଦୃଷ୍ଟିହୀନ କିମ୍ବା ମୁଁ ଭିନ୍ନକ୍ଷମ, ମୁଁ ଏସବୁ ପାଇଁ ନୁହେଁ, ଯେମିତି ସେ ନିଜକୁ ନିଜର କନଫିଡେନ୍ସକୁ ଲୋ ନ କରେ। ଠିକ୍ ଅଛି, ଆମେ ସେଇଭଳି କାର୍ଯ୍ୟ ତାଙ୍କୁ ପ୍ରଦାନ କରିବା ଯେ ସେମାନେ ସେ ବି ଭାବିବେ ନାହିଁ, ଆମେ ବି ମଧ୍ୟ ସାଧାରଣ ପିଲା ଭଳି ଆମେ ମଧ୍ୟ କୌଣସିଥିରେ କମ୍ ନୁହେଁ। ଠିକ୍ ଅଛି, ସେମିତି ଆସିଲା ଦେଖନ୍ତୁ, ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ କ'ଣ ହୁଏ ନା ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତ ହୁଅନ୍ତି। ଆଉ ସମନ୍ୱିତରେ ଆପଣଙ୍କର ସମନ୍ୱିତ ବିଦ୍ୟାଳୟରେ କ'ଣ ହୁଏ ନା ଯେଉଁ ବିଦ୍ୟାଳୟ ନିର୍ବାଚିତ ବିଦ୍ୟାଳୟରେ ପଢ଼ିଥାନ୍ତି, ସେଠି ନିୟମିତ ଟିଚର ବି ଥାଆନ୍ତି, ତା ସହିତ ସେଠି ତାଙ୍କୁ ରିସୋର୍ସ ଟିଚର ମଧ୍ୟ ଆପଏଣ୍ଟ ହେଇଥାନ୍ତି। ସେମିତି ଅନ୍ତର୍ନିବେଶରେ କ'ଣ ହେଲା, ଏଇ ନିୟମିତ ଶିକ୍ଷକ ଯେଉଁମାନେ ସାଧାରଣ ପିଲାମାନଙ୍କୁ ପଢ଼ାନ୍ତି, ସେମାନେ ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବେ, ତ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଠିକ୍ ଅଛି, ସେମିତି ଆସିଲା ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥାରେ ସ୍ୱତନ୍ତ୍ର ପାଠ୍ୟକ୍ରମ, ଶିକ୍ଷାଦାନ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ସେଠି ତାଙ୍କୁ ବ୍ୟବହାର କରାଯାଇଥାଏ। ସେମିତି ଆପଣଙ୍କର ସମନ୍ୱିତରେ ଆସିଲା ବିଷୟ କୈନ୍ଦ୍ରିକ ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପଦ୍ଧତି ନିର୍ମାଣ କରାଯାଇଥାଏ। ଆଉ ଏଠି ଆସିଲା ଆପଣଙ୍କର ଅନ୍ତର୍ନିବେଶରେ ପାଠ୍ୟକ୍ରମ ଆଉ ଶିକ୍ଷାଦାନ ପଦ୍ଧତି ଶିକ୍ଷାର୍ଥୀ କୈନ୍ଦ୍ରିକ। ଦେଖନ୍ତୁ, ଗୋଟେ ହେଉଛି ଶିକ୍ଷାର୍ଥୀ କୈନ୍ଦ୍ରିକ, ଗୋଟେ ବିଷୟ କୈନ୍ଦ୍ରିକ ବା ଶିକ୍ଷକ କୈନ୍ଦ୍ରିକ। ତ ଶିକ୍ଷକ କୈନ୍ଦ୍ରିକ, ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ, ଏ ଦୁଇଟା ହେଉଛି ମେନ୍ ପଏଣ୍ଟ। ଶିକ୍ଷକ କୈନ୍ଦ୍ରିକ କହିଲେ ଯେଉଁଟା ଆମର ପୂର୍ବରୁ ପ୍ରଚଳିତ ପ୍ରଥାରେ ଯେମିତି ଶିକ୍ଷକ ଆସୁଥିଲେ, ବହି ଧରି କ୍ଲାସ୍ରେ ପଢ଼ଉଥିଲେ, କିଛି ଡାକିଦେଲେ, କିଛି ପିଲା ଆନ୍ସର୍ ଦେଲେ, କିଛି ପିଲା ଶୁଣିଲେନି, କିଛି ପିଲା ଇଏ ହେଲେନି, ତ ଏମିତି ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଥିଲା, ଏଇଟା ହେଉଛି ଶିକ୍ଷକ ବା ଶିକ୍ଷକ କୈନ୍ଦ୍ରିକ, ଯେ ଶିକ୍ଷକ ଭାବୁଥିଲେ ମୁଁ ହେଉଛି ଗୋଟେ ଜ୍ଞାନର ଅଧିକାରୀ, ପିଲାମାନେ କିଛି ଜାଣିନାହାନ୍ତି, ମୁଁ ଯାହା କହିବି ପିଲାମାନେ ଶୁଣିବେ, ପିଲାମାନଙ୍କର ମୁଣ୍ଡ ବା ଆମେ କହିପାରିବା ଗୋଟେ କ'ଣ ଫମ୍ପା ଘର, ତ ମୁଁ ତାଙ୍କୁ ଜ୍ଞାନରେ ଭରିଦେବି, ତ ଏମିତି ଚାଲିଥିଲା। ବଟ୍ ଶିକ୍ଷାର୍ଥୀ କୈନ୍ଦ୍ରିକରେ କ'ଣ ନା ଶିକ୍ଷାର୍ଥୀ କୈନ୍ଦ୍ରିକରେ ଶିକ୍ଷାର୍ଥୀ ହେଉଛନ୍ତି ସର୍ବେ ସର୍ବା, ବଟ୍ ଶିକ୍ଷକ କୈନ୍ଦ୍ରିକରେ ଶିକ୍ଷକ ଥିଲେ ସର୍ବେ ସର୍ବା। ତ ଏବେ ଶିକ୍ଷାର୍ଥୀ କୈନ୍ଦ୍ରିକ ଉପରେ ବେଶୀ ଫୋକସ୍ କରାଯାଉଛି ଯେ ପିଲାମାନେ ନିଜେ ନିଜର ଜ୍ଞାନ ସଂଗଠନ କରିବେ, କେବଳ ଶିକ୍ଷକ କ'ଣ କରିବେ ନା ଶିକ୍ଷକ କେବଳ ଗୋଟେ ଫାସିଲିଟେଟର ବା ସହାୟକ ଭାବରେ ଗୋଟେ କାର୍ଯ୍ୟ କରିବେ। ପିଲାମାନଙ୍କୁ ତାଙ୍କୁ ନିଜେ ନିଜେ କାମ ଦିଆହେବ, ସେ ନିଜେ ନିଜେ କରିବେ, ନିଜେ କାର୍ଯ୍ୟ କରିକିନା ଶିଖିବେ। ଯେଉଁଠି ହେଲ୍ପ ଦରକାର ହେବ ସେଠି ଟିଚର ହେଲ୍ପ ପ୍ରଦାନ କରିବେ। ଠିକ୍ ଅଛି, ତ ଏଠି ବେସିକାଲି ଶିକ୍ଷାର୍ଥୀଙ୍କ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାପରେ ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କ'ଣ ନା ଏଇଟା ଗୋଟେ ନିର୍ଦ୍ଦିଷ୍ଟ ପ୍ରକାରର ଭିନ୍ନକ୍ଷମ ପାଇଁ ନିର୍ଦ୍ଦିଷ୍ଟ ବିଦ୍ୟାଳୟ ରହିଛି। ଧର ଦୃଷ୍ଟିହୀନ ପିଲାମାନଙ୍କ ପାଇଁ କେବଳ ଦୃଷ୍ଟିହୀନ ବିଦ୍ୟାଳୟ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ କେବଳ ଶ୍ରବଣ ବାଧିତ, ସେମିତି ଆପଣଙ୍କର ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ ମାନସିକ ଅନଗ୍ରସର। ତାପରେ ଦେଖନ୍ତୁ, ସମନ୍ୱିତରେ କ'ଣ ହେଲା ନା ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କୁ ଏଠି ସାଧାରଣ ଶିକ୍ଷାର୍ଥୀଙ୍କ ସହିତ ତୁଳନା କରାଗଲା, ବଟ୍ ଏଠି ଅନ୍ତର୍ନିବେଶରେ ବିବେଚନା କରାଗଲା। ତାପରେ ଆସିଲା ଦେଖନ୍ତୁ ଯେ ସ୍ୱତନ୍ତ୍ରରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଆତ୍ମସମ୍ମାନ ଖୁବ୍ କମ୍ ଥିଲା, ସମନ୍ୱିତରେ ବି କୌଣସି ପରିବର୍ତ୍ତନ ହୋଇନଥିଲା। ବଟ୍ ଅନ୍ତର୍ନିବେଶରେ କ'ଣ ହେଲା ନା ଅନ୍ତର୍ନିବେଶରେ ଯେହେତୁ ବାଧାମୁକ୍ତ ପରିବେଶ, କିଛି କଟକଣା ନଥିଲା, ତ ପିଲାମାନଙ୍କର ଧୀରେ ଧୀରେ ଆତ୍ମସମ୍ମାନ, ତାଙ୍କର ସେଲ୍ଫ କନଫିଡେନ୍ସ, ସେଲ୍ଫ ଏଷ୍ଟିମ୍ ଏଗୁଡ଼ା ସବୁ ବୃଦ୍ଧି ଘଟିଲା। ତ ଏଇ ତିନିଟା ଭିତରୁ ବହୁତ ବେଟର୍ କେଉଁଟା ନା ଆପଣଙ୍କର ଇନକ୍ଲୁସିଭ୍ ଏଜୁକେସନ୍ ବା ଅନ୍ତର୍ନିବେଶୀ ଶିକ୍ଷା, ଯେଉଁଟାକି ଏବେ ଆରି ଉପରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଉଛି। ଠିକ୍ ଅଛି, I think ଆପଣ ଏ ତିନିଟା ମାନେ ବୁଝିପାରିଥିବେ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଆପଣମାନଙ୍କର କମେଣ୍ଟସ୍ ହିଁ ମୋ ପାଇଁ ମୋଟିଭେସନ୍। ତ ଆପଣମାନେ ଏଭଳି କମେଣ୍ଟ ଦେଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଇନଫର୍ମେସନ୍ ନେଇ ଆସିବି। ତ ଅଧିକରୁ ଅଧିକ ସେୟାର କରନ୍ତୁ, ଯେତେ ଅଧିକ ପିଲା ଆମ ସହିତ ଯୋଡ଼ି ହେଇଯିବେ, ଆମେ ଲାଇଭ୍ ସେସନ୍ ବି କରିବା, ଅଧିକରୁ ଅଧିକ କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା। Thank you.